ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକର ରୂପାନ୍ତରୀକରଣ ପାଇଁ ରାଜ୍ୟ ସରକାର 5ଟି ଯୋଜନାରେ ଅର୍ଥ ମଞ୍ଜୁରୀ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ ପରେ 5ଟି ସଚିବ ଭି.କେ. ପାଣ୍ଡିଆନ ଏହି ଅର୍ଥ ମଞ୍ଜୁର କରିଥିଲେ। ମାର୍ଶାଘାଇ ବ୍ଲକରେ ଥିବା ତିନିଟି ମହାବିଦ୍ୟାଳୟ ଓ ଆଠଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ 6 କୋଟି 50 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁର କରାଯାଇଛି। ଏହାପରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏସବୁ ବିଦ୍ୟାଳୟ ଗସ୍ତ କରି ବିଦ୍ୟାଳୟଗୁଡ଼ିକରେ ସୁବିଧା ଓ ଅସୁବିଧା ଉପରେ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିଥିଲେ। ଅନ୍ତେଇ ବିଜୁ ପଟ୍ଟନାୟକ କଲେଜ, ଆଖୁଆ ଦକ୍ଷିଣୀ ଚିତ୍ରୋତ୍ପଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ମାର୍ଶାଘାଇ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ମାର୍ଶାଘାଇ ମହାବିଦ୍ୟାଳୟକୁ ବୁଲିବା ସହ ତଦାରଖ କରିଥିଲେ। ଅଧ୍ୟାପକ, ଅଧ୍ୟାପିକା ଏବଂ ଅଧ୍ୟକ୍ଷଙ୍କ ସହ ଆଲୋଚନା କରିଥିଲେ। ପ୍ରତ୍ୟେକ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଧ୍ୟକ୍ଷ, ଅଧ୍ୟାପକମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ ଭି.କେ. ପାଣ୍ଡିଆନ ଓ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ଅତନୁ ସବ୍ୟସାଚୀ ମନ୍ତ୍ରୀ ଆସିଥିଲେ ଏବଂ ଆମ କଲେଜର ବହୁତ ସାରା ଅସୁବିଧା ଅଛି। ଆମେ ସେଇ ଅସୁବିଧା ବିଷୟରେ ତାଙ୍କୁ କହିଲୁ ଏବଂ ସେ ତାର ପ୍ରତିକାର ଖୁବ୍ ଜଲ୍ଦି କରିବେ ବୋଲି ଆଶ୍ୱାସନା ଦେଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସବୁ କଲେଜକୁ 5ଟି ରୂପାନ୍ତରୀକରଣ ମାଧ୍ୟମରେ ସବୁ ଶିକ୍ଷାର ବିକାଶ ପାଇଁ ଚେଷ୍ଟା କରୁଛନ୍ତି। ଏହା ନିହାତି ଭାବେ ସଫଳ ଯୋଗ୍ୟ ହେବ ବୋଲି ଆମ ଛାତ୍ରଛାତ୍ରୀଙ୍କ ବିଶ୍ୱାସ। ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଆସିଥିଲେ, ଆମ କଲେଜକୁ ଭ୍ରମଣ କରିଥିଲେ, ସବୁ ଜିନିଷର ତଦାରଖ କରିଥିଲେ, କଲେଜର କିପରି ବିକାଶ ହୋଇପାରିବ। ବର୍ତ୍ତମାନ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କୋଟି କୋଟି ଟଙ୍କା ସମସ୍ତ କଲେଜକୁ ପ୍ରଦାନ କରୁଛନ୍ତି, ସେ ଟଙ୍କା ମାଧ୍ୟମରେ ଆମର କଲେଜର କେଉଁ କେଉଁ ଦିଗରେ ବିକାଶ ହୋଇପାରିବ ତାହା ତଦାରଖ କଲେ। ଆମକୁ ମଧ୍ୟ ପଚାରିଲେ ଆମକୁ କ'ଣ ଦରକାର, ଆମେ ମଧ୍ୟ କହିଲୁ। ଆମର ଆଶା ବିଶ୍ୱାସ ନିଶ୍ଚୟ ଭାବେ ଆମେ ଯାହା ଯାହା ରଖିଛୁ ତାଙ୍କ ଆଗରେ ଆମର ଆବଶ୍ୟକତା ନିଶ୍ଚୟ ଆଗାମୀ 6 ମାସ ମଧ୍ୟରେ ପୂରଣ ହେବ।
ଆମ କଲେଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ପାଣ୍ଡିଆନ ସାର୍ ଭିତ୍ତିଭୂମିର ବିକାଶ ନିମନ୍ତେ 25 ଲକ୍ଷ ଟଙ୍କା ପ୍ରଦାନ କରୁଛନ୍ତି, ଅନୁଦାନ ରାଶି ସହାୟତା ପ୍ରଦାନ କରୁଛନ୍ତି। ତାର ତଦାରଖ କରିବା ପାଇଁ ସାର୍ ଆମ ଆସିଥିଲେ ଏବଂ ବିଭିନ୍ନ କାର୍ଯ୍ୟପନ୍ଥାକୁ ସେ ଅବଲମ୍ବନ ଅନୁସନ୍ଧାନ କଲେ, ଅନୁଧ୍ୟାନ କଲେ ଏବଂ କେମିତି ଶୀଘ୍ର ଏ କାର୍ଯ୍ୟ ସମ୍ପାଦନ ହେବ ସେଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି।
2 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି +2 ଆଣ୍ଡ +3। ଏଠି ସେ 2 କୋଟି ଟଙ୍କା ବିନିଯୋଗ ହେଇକରି କିଭଳି ଭାବରେ smart classroom, e library, toilet ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ହେବ ସେ ସମ୍ପର୍କରେ ରିଭ୍ୟୁ କରିବା ପାଇଁ ଆମର ବିଡ଼ିଓ, ଚେୟାରମ୍ୟାନ୍ ଏବଂ ଅନ୍ୟ ଅଧିକାରୀମାନେ ଏବଂ ଏ କଲେଜର ପ୍ରିନ୍ସିପାଲ ଏବଂ ଷ୍ଟାଫ୍ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କଲୁ। ଖୁବ୍ ଶୀଘ୍ର ଏ କାମ ଆରମ୍ଭ ହେବ।